କରିବ କାଳବୈଶାଖୀ, ବଜ୍ରପାତ ସହ ବର୍ଷା ସମ୍ଭାବନା। ମାର୍ଚ୍ଚ ଶେଷ ସପ୍ତାହରେ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବ। ଏଥିସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ 26ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧାରୁ ଅଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏହା ସହ ବଜ୍ରପାତ ହୋଇପାରେ। ପରବର୍ତ୍ତୀ ଖବର, ରାଜ୍ୟରେ ମଜୁତ ଅଛି ପର୍ଯ୍ୟାପ୍ତ ଗ୍ୟାସ୍, ବିଚଳିତ ନ ହେବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟରେ ଗ୍ୟାସ୍ ସଙ୍କଟ ନାହିଁ। ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ମଜୁତ ଅଛି। ଲୋକଙ୍କୁ ବିଚଳିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଗ୍ୟାସ୍ ସଙ୍କଟକୁ ନେଇ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ତା ପୂର୍ବରୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ କୌଣସି ଗ୍ୟାସ୍ ସଙ୍କଟ ନାହିଁ। ସିଲିଣ୍ଡର ଗ୍ୟାସ୍ ଉପଲବ୍ଧ ଥିବାରୁ ଲୋକମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ପୂର୍ବରୁ କମର୍ସିଆଲ ଗ୍ୟାସ୍ ବଣ୍ଟନ 20% ରହିଥିବା ବେଳେ ବର୍ତ୍ତମାନ କେନ୍ଦ୍ର ସରକାର ଆଉ 20% ମଞ୍ଜୁର କରିଛନ୍ତି। ଏହା ଫଳରେ ବିଶେଷ କରି ରେଷ୍ଟୁରାଣ୍ଟ ଓ ହୋଟେଲ ବ୍ୟବସାୟୀମାନଙ୍କ ସମସ୍ୟା ଦୂର ହେବ ଓ 10% ବଢ଼ାଇବା ପାଇଁ ଆଲୋଚନା ଚାଲିଥିବାରୁ ଶୀଘ୍ର କମର୍ସିଆଲ ଗ୍ୟାସ୍ ଆବଶ୍ୟକତାର ପ୍ରାୟ 50% ପୂରଣ ହେବ ଭଳି ଆଶା କରାଯାଉଛି। ସାଧାରଣ ଗ୍ରାହକଙ୍କ ଗ୍ୟାସ୍ ବଣ୍ଟନ ସାଧାରଣ ଭାବେ ଚାଲୁ ରହିଛି। କୌଣସି ଅଭିଯୋଗ ଆସିଲେ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗଣତି ମଣତି ପୂର୍ବରୁ ବଡ଼ ବୈଠକ। ମାର୍ଚ୍ଚ 25 ହେବ ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି। ରତ୍ନଭଣ୍ଡାର ଗଣତି ମଣତି ପୂର୍ବରୁ ବଡ଼ ବୈଠକ। ଗଣତି ମଣତି ସମ୍ପର୍କରେ ଜିଲ୍ଲାପାଳ, ଏସ୍ପି ଓ ବରିଷ୍ଠ ସେବକ ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରିବେ ଆଇନ ମନ୍ତ୍ରୀ। ମାହେନ୍ଦ୍ରବେଳା, ମାର୍ଚ୍ଚ 25, ଚୈତ୍ର ଶୁକ୍ଳ ସପ୍ତମୀ ତିଥି 12ଟା 9ରୁ 1:45 ମଧ୍ୟରେ ହେବ ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି। ଅଳଙ୍କାରର ଭିଡିଓଗ୍ରାଫି, ଫଟୋଗ୍ରାଫି ଓ 3D mapping ହେବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ରହିଛି। ସେହି ତାଲିକା ଅନୁଯାୟୀ ମେଳକ କରାଯିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଧମକ ପରେ ଇରାନର କଡ଼ା ଆଭିମୁଖ୍ୟ। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜ ଉପରେ 2 ନିୟୁତ ଡଲାରର ପରିବହନ ଶୁଳ୍କ ଲାଗୁ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇରାନ ବିଶ୍ୱ ଅର୍ଥନୀତିର ଜୀବନରେଖା ଭାବରେ ବିବେଚିତ ହରମୁଜ ପ୍ରଣାଳୀ ଉପରେ ନିଜର ନିୟନ୍ତ୍ରଣକୁ କଡ଼ାକଡ଼ି କରିଛି। ଇରାନ ଏହି ଜଳପଥ ଦେଇ ମାଲ ପରିବହନ କରୁଥିବା କିଛି ଜାହାଜ ପାଇଁ 2 ନିୟୁତ ଡଲାରର ପରିବହନ ଶୁଳ୍କ ଘୋଷଣା କରିଛି। ଇରାନ ଏହି ପଦକ୍ଷେପ ଏପରି ସମୟରେ ନେଇଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଇଥିଲେ ଯେ ଯଦି 48 ଘଣ୍ଟା ମଧ୍ୟରେ ଷ୍ଟ୍ରେଟକୁ ସମ୍ପୂର୍ଣ୍ଣ ଭାବେ ଖୋଲା ନଯାଏ, ତେବେ ଆମେରିକା ଇରାନର ଶକ୍ତି ଭିତ୍ତିଭୂମିକୁ ଧ୍ୱଂସ କରିଦେବ। ଇରାନ ଏହି ପ୍ରଣାଳୀ ଦେଇ ପରିବହନ କରୁଥିବା କିଛି ବଛା ବଛା ଜାହାଜ ଉପରେ 2 ନିୟୁତ ଡଲାର ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଓଡ଼ିଶାର 34ଟି ଖଣି ନିଲାମ ପାଇଁ ପ୍ରସ୍ତୁତ। ଆସନ୍ତା ଆର୍ଥିକ ବର୍ଷରେ ବଡ଼ ପଦକ୍ଷେପ। ନିଲାମ ହେବ ଓଡ଼ିଶାର 34ଟି ଖଣି। ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ, ଚୂନପଥର, ତମ୍ବା ଭଳି ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଖଣି ଓ ସୁନା ଖଣି ଆଦିକୁ ନିଲାମ କରାଯିବ। ଏହି ଖଣିଗୁଡ଼ିକ ମାଲକାନଗିରି, ସୁବର୍ଣ୍ଣପୁର, କଳାହାଣ୍ଡି, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଓ ନୟାଗଡ଼ ଜିଲ୍ଲାରେ ରହିଛି। ରାଜ୍ୟ ସରକାର ରାଜ୍ୟରେ ଥିବା 25ଟି ଓ କେନ୍ଦ୍ର ସରକାର 9ଟି ଖଣି ନିଲାମ କରିବେ। ଖଣି ଓ ଖଣିଜ ନିୟମ 2015 ଅନୁସାରେ 50 ବର୍ଷିଆ ଲିଜ୍ ଅବଧି ସହ ଏହି ଖଣିଗୁଡ଼ିକୁ ନିଲାମ କରାଯିବ। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଆସନ୍ତା ଆର୍ଥିକ ବର୍ଷରେ ନିଲାମ ହେବାକୁ ଥିବା ଖଣିଗୁଡ଼ିକ ମଧ୍ୟରୁ 25ଟି ପ୍ରମୁଖ ଖଣିଜ ପଦାର୍ଥ ଥିବା ଖଣି ଓ 9ଟି ହେଉଛି କ୍ରିଟିକାଲ ମିନେରାଲ ଖଣି। ରାଜ୍ୟରେ ବିଭିନ୍ନ ସ୍ଥାନରେ ସୁନା, ହୀରା ଓ ମାଣିକ ଖଣି ଠାବ କରାଯାଇଥିବା ନେଇ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକ ଚାଲାଣ କରୁଥିବା ବସ୍ ଉପରେ କାର୍ଯ୍ୟାନୁଷ୍ଠାନ, 20,000 ଟଙ୍କାର କଟିଲା ଚାଲାଣ। ଶ୍ରମିକ ଚାଲାଣ କରୁଥିବା ବସ୍ ଉପରେ କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନ ପାଇଁ 20,000 ଟଙ୍କାର କଟିଲା ଚାଲାଣ। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରୁ ହାଇଦ୍ରାବାଦକୁ ହେଉଥିଲା ଶ୍ରମିକ ଚାଲାଣ। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଏକ ଯୁଗ୍ମ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ All India Tourist Vehicle Authorisation Certificate ଥିବା ଦୁଇଟି ବସ୍କୁ ଚାଲାଣ ଓ ମହାଙ୍ଗା ଅଞ୍ଚଳରେ ଅଟକା ଯାଇଥିଲା। ଯାଞ୍ଚ ବେଳେ ଏହି ବସ୍ଗୁଡ଼ିକରେ ଶ୍ରମିକମାନଙ୍କୁ ଚାଲାଣ ହେଉଥିବା ସହିତ ଟିକେଟ ବହି, ଯାତ୍ରୀ ତାଲିକା ନଥିବା ଜଣାପଡ଼ିଥିଲା। ଫଳରେ ଦୁଇଟି ବସ୍ ଉପରେ ମୋଟ 20,000 ଟଙ୍କାର ଇ-ଚାଲାଣ କଟାଯାଇଛି। ଏହା ସହିତ ମୋଟରଯାନ ନିରୀକ୍ଷକଙ୍କୁ ଏହି ମାମଲାକୁ ସରକାରୀ ବିଧିବିଧାନ ଅନୁସାରେ ଆଗାମୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆୟାର୍ଲାଣ୍ଡରେ ଦୁଇଟି ଟି-20 ଖେଳିବ ଭାରତ। ଭାରତୀୟ କ୍ରିକେଟ ଦଳ ଆସନ୍ତା ଜୁନରେ ଆୟାର୍ଲାଣ୍ଡ ଗସ୍ତ କରିବ। ଉକ୍ତ ଗସ୍ତରେ ଭାରତ ଘରୋଇ ଆୟାର୍ଲାଣ୍ଡ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳିବ। ଉକ୍ତ ମ୍ୟାଚ୍ ଜୁନ୍ 26 ଓ 28ରେ ଖେଳାଯିବ। ଏନେଇ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ଟି-20 ବିଶ୍ୱକପ୍ ପରେ ଭାରତୀୟ କ୍ରିକେଟ ଦଳର ଏହା ପ୍ରଥମ ଅନ୍ତର୍ଜାତୀୟ ଶୃଙ୍ଖଳା। ଆଇପିଏଲ୍ ପରେ ଭାରତୀୟ ଦଳ ପ୍ରଥମେ ଆୟାର୍ଲାଣ୍ଡ ଗସ୍ତ କରିବ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ସରକାରଙ୍କ ଡ୍ରାଫ୍ଟ ଆକ୍ସନ ପ୍ଲାନ୍। ଆଗୁଆ ପ୍ରକ୍ରିୟା ସାରିବାକୁ ସବୁ ଲାଇନ ବିଭାଗ ନିର୍ଦ୍ଦେଶ। ରଥଯାତ୍ରା ପାଇଁ ସରକାରଙ୍କ ଆଗୁଆ ଆକ୍ସନ ପ୍ଲାନ୍। ଆଗୁଆ ପ୍ରକ୍ରିୟା ସାରିବାକୁ ସବୁ ଲାଇନ ବିଭାଗକୁ ନିର୍ଦ୍ଦେଶ। ଶାସନ ସଚିବ ଦେଲେ ଟାଇମଲାଇନ ଟାର୍ଗେଟ। ଆର ମାସ ଶେଷ ସୁଦ୍ଧା ସିସିଟିଭି ବଳୟରେ ରହିବ ବଡ଼ଦାଣ୍ଡ। ବାଗେଡିଆରେ ହେବ integrated command and control centre. April ପ୍ରଥମ ଭାଗ ସୁଦ୍ଧା ରଥକନା, ଝୁଣା, ବାସୁଙ୍ଗା ପାଟ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରା ପାଇଁ ଏପ୍ରିଲ ଶେଷ ସୁଦ୍ଧା ବଡ଼ଦାଣ୍ଡରେ ଅସ୍ଥାୟୀ ସିସିଟିଭି ଇନଷ୍ଟଲ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେ ମଧ୍ୟଭାଗ ସୁଦ୍ଧା ଉତ୍ତରାରୁ ପୁରୀ କ୍ୟାମେରା ଇନଷ୍ଟଲ କାମ ସାରିବାକୁ ଲକ୍ଷ୍ୟ ରହିଛି। ଉତ୍ତରା ଛକଠାରୁ ପୁରୀ, ପୁରୀରୁ କୋଣାର୍କ ଲାଗିବ ସିସିଟିଭି। ସେହିପରି ଏପ୍ରିଲ ମଧ୍ୟଭାଗ ସୁଦ୍ଧା ରଥକାଠ ପ୍ରକ୍ରିୟା ସାରିବାକୁ ଟାର୍ଗେଟ ରହିଛି। ଚଳିତ ରଥଯାତ୍ରାକୁ ନେଇ ସରକାରଙ୍କ ବଡ଼ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ଗଙ୍ଗବଂଶ ସମୟର ସନ୍ଧାନ, ମାଟି ତଳେ ଅଛି ଐତିହ୍ୟ ନଗରୀ। ପୁରୀରେ ମାଟି ତଳେ ଅଛି ଐତିହ୍ୟ ନଗରୀ। କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ସର୍ଭେ ରିପୋର୍ଟକୁ ଏଭଳି କିଛି ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ଖୋଳାଖୋଳି ଚାଲିଥିଲା। ଏହି ସମୟରେ ମାଟି ତଳୁ ଗଙ୍ଗବଂଶ ସମୟରେ କୀର୍ତ୍ତିରାଜିର ସନ୍ଧାନ ମିଳିଥିଲା। ଏହାପରେ ଖୋଳା ହୋଇଥିବା ସ୍ଥାନରେ ଜିପିଆର ସର୍ଭେ ହୋଇଥିଲା। ସେହି ରିପୋର୍ଟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ମାଟି ତଳେ ଆଉ ଏକ ଐତିହ୍ୟ ନଗରୀ ଥିବା ଚର୍ଚ୍ଚାକୁ ସର୍ଭେ ରିପୋର୍ଟ ସ୍ପଷ୍ଟ କରିଛି। କେବଳ ଶ୍ରୀମନ୍ଦିର କଡ଼ କିମ୍ବା ଶ୍ରୀମନ୍ଦିର ପ୍ରକଳ୍ପ ନୁହେଁ, ବରଂ ସହର ସାରା ମାଟି ତଳେ ଐତିହ୍ୟ କୀର୍ତ୍ତିରାଜି ଭର୍ତ୍ତି ହୋଇ ରହିଛି। ଶ୍ରୀମନ୍ଦିରଠାରୁ ସମୁଦ୍ର ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ରହିଛି। 21.6 ବର୍ଗମିଟର ପରିମିତି ଅଞ୍ଚଳରେ କୋଠା ରହିଛି। ଏମାର ମଠ ସହ ନୃସିଂହ ମନ୍ଦିର, ବୁଢ଼ୀମା ମନ୍ଦିର, ଶ୍ରୀଜଗନ୍ନାଥ ମନ୍ଦିର ରାସ୍ତା ଅଞ୍ଚଳରେ ଏଭଳି 43ଟି ଐତିହ୍ୟ ଠାବ କରାଯାଇଛି। ଏହା ସହ କିମ୍ବା ଅନ୍ୟାନ୍ୟ ଧାତୁର ପାତ୍ର ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଠାବ କରାଯାଇଛି।